ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନରେ ଥିବା ନଛିପୁରା ପଞ୍ଚାୟତଠାରେ ରହିଥିବା ଟାଟା ଆସ୍ପିୟର ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ବନ୍ଦ କୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ପୁଷ୍ପଲତା ବେହେରା, ନଛିପୁରା ପଞ୍ଚାୟତର ସିଆର୍ସିର ଜଣେ ମେମ୍ବର।
ଗୋଷ୍ଠୀ ଯେଉଁ ଶିକ୍ଷା ସାଧନ କେନ୍ଦ୍ର କ'ଣ ହେଇଛି ଆପଣଙ୍କର ପିଲାଙ୍କର କ'ଣ ବନ୍ଦ?
ଆରେ ଆମର ଏଠି 100 ପିଲାଙ୍କୁ ଶିକ୍ଷା ଦିଆହେଉଛି। ଶିକ୍ଷା ଦିଆହେଉଛି ଆମର। ଆମେ ହେଲୁ ଗରିବ ଶ୍ରେଣୀର ଲୋକ, ଆମେ ଦୂରକୁ ଛୁଆଙ୍କୁ ପଠେଇ ପାରୁନୁ। ମେନ୍ କଥା ହେଲା ଆମର ଆର୍ଥିକ ଅସୁବିଧା। ଆମେ ସେଇଥିପାଇଁ ଛୁଆଙ୍କୁ ଠିକ୍ସେ ଇଏ କରିପାରୁନୁ। ଯେଉଁଠି ଆମେ ଛୁଆଙ୍କୁ ପାଠ ପଢ଼େଇବୁ, କେଉଁଠି 10,000, କେଉଁଠି 12,000। ଏଠି ହେଲା ମାସକୁ ଆମର 600 ଟଙ୍କା ଦେଇକି ଆମେ ଛୁଆଙ୍କୁ କମ୍ପ୍ୟୁଟର ଶିକ୍ଷା କରାଉଛୁ। ସେଇଥିରେ ତାପରେ ସେମାନେ ତାଙ୍କର ରାଜନୀତି ପଲିଟିକ୍ସ ପକେଇକି ସେ କହୁଛନ୍ତି, ତମେ ଏଠୁ ଶିକ୍ଷା କେନ୍ଦ୍ର ଉଠାଅ, ତମେ ଉଠେଇ ଦିଅ, ଆମେ ଆମର ଯେଉଁ ଗୋଷ୍ଠୀ ମିଟିଂ ବସିଛି ଯେଉଁ ଏସ୍ଏଚ୍ଜିର, ସେଇଠି ବସେଇବୁ। ଆମେ କହିବା କଥା ଯେ ଯଦି ଆପଣଙ୍କର ଅସୁବିଧା ହେଉଛି, ତାହେଲେ ଯଦି ଆମେ ଛୁଆଙ୍କ ଶିକ୍ଷା ପାଇଁ ବାଧାପ୍ରାପ୍ତ କାହିଁ କରିବା? ଆମେ ଅଲଗା ଜାଗାରେ ବସିପାରିବା। ଏସ୍ଏଚ୍ଜି ଗ୍ରୁପ୍ ମିଟିଂ ମାନେ ଆମେ ଆଉ ଅଲଗା ଜାଗାରେ ବି ବସିଲେ ଆମର ମିଟିଂ ହେବ। କିନ୍ତୁ ଶିକ୍ଷା କେନ୍ଦ୍ରରେ ଯଦି ଆମେ କହିବା ଏଠୁ ଉଠେଇକି ସେଠୁ ଉଠା, ଛୁଆଙ୍କର ବାଧାପ୍ରାପ୍ତ ହେବ। ତାହେଲେ ଆମ ଛୁଆ ପାଠ ପଢ଼ିଲେ ଆମର ଉନ୍ନତି, ଆମ ଗାଁର ଉନ୍ନତି। ତାହେଲେ ଆମେ ଯେଉଁଟା ଆମ ଗାଁର ଉନ୍ନତିଟାକୁ ଅବନତି ଘଟେଇକି ଏଠି ରାଜନୀତି ପଲିଟିକ୍ସ ପକେଇକିନା ନା ତମେ ଏଟାକୁ ବନ୍ଦ କର, ସେଠି ଉଠାଅ, ସେଠି ଉଠାଅ, ବାରମ୍ବାର ଏଠୁ ସେଠୁ ଉଠେଇଲା ମାନେ ଶିକ୍ଷାରେ ବାଧାପ୍ରାପ୍ତ ହେବ, ଛୁଆ ବି କ୍ଲାସ୍ କରିପାରୁନାହାନ୍ତି, ଆମର ଦୁନିଆ କ୍ଷତି ହେଉଛି। ତାହେଲେ ଆଜ୍ଞା?
ଆପଣ ଦାବି କ'ଣ ରହୁଛି? ଦାବି କ'ଣ ରହୁଛି?
ସାର୍, ଆମର ଦାବି ରହୁଛି ଯେ ଆମେ ଏଠୁ ଶିକ୍ଷା କେନ୍ଦ୍ର ଉଠେଇବୁ ନାହିଁ।
ଯୋଉ କହୁଛନ୍ତି କି ରାଜନୀତି ଚାପ ପକାଇ ୟାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି, ସେ କୋଉମାନେ ୟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ସାର୍, ସେ ଯେଉଁ ଆମ ପଞ୍ଚାୟତର ଯେଉଁମାନଙ୍କୁ ଦିଆହେଇଛି ଦାୟିତ୍ୱ, ତମେ ଏଇସବୁ ଇଏ କରିବ, ସେଇମାନେ ତାଙ୍କର ମେନ୍ କଥା ସାର୍, ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ରେ ରହିଛନ୍ତି କିଛିଟା ଲୋକ ମେନ୍ରେ, ସେଇମାନେ ତାଙ୍କର ଯେଉଁ ଉପର ଚାପ ପଡ଼ିକି ଇଏ କରୁଛନ୍ତି।
ରାଜନୀତି କଥା ମା କହିଲେ, ସେ ରାଜନୀତିରେ କିଏ?
ସେ ରାଜନୀତିରେ ସାର୍, ମୁଁ ସେ ଆମ ଗାଁର ଯେଉଁ ଖାସ୍ କରି କହିବି ସାର୍, ବିଜେଡ଼ି ଦଳର ଲୋକମାନେ, ତାଙ୍କର ସରପଞ୍ଚ ରହିଛନ୍ତି ନା ଏବେ ସରପଞ୍ଚକୁ, ତାପରେ ସେମାନେ ସବୁ ରହିଛନ୍ତି। ଯେକୌଣସି କାର୍ଯ୍ୟ କଲା ବେଳକୁ ତାଙ୍କର ଆଗେ ରାଜନୀତି ପଲିଟିକ୍ସ, ରାଜନୀତି ପଲିଟିକ୍ସ ଯେଉଁ କ୍ଷେତ୍ରରେ ପୁରେଇବା କଥା ପୁର, ତା ବୋଲି ଶିକ୍ଷା କେନ୍ଦ୍ରରେ।
ଯଦି ଆପଣଙ୍କ ସମସ୍ୟା ସମାଧାନ ନ ହୁଏ ଯେଉଁ ଶିକ୍ଷା କେନ୍ଦ୍ରକୁ ନେଇ, କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ସାର୍, ପଦକ୍ଷେପ ନେବୁ କ'ଣ, ଆମେ ଆଗେ ଯେଉଁ ବିଧାୟକ ଆମକୁ ଏଇଠି ଦେଇଥିଲେ ଯେ ତମେ ଏଇଠି ଶିକ୍ଷା କେନ୍ଦ୍ର ଖୋଲ, ତାଙ୍କ କତିକି ଯିବୁ, ସେ ଅନୁମାନ ସେ ତାଙ୍କର କ'ଣ କରିବେ ସମାଧାନ ବାଟ ତାଙ୍କୁ ଆଗେ ଆମେ ଜଣେଇବୁ, କାରଣ ସିଏ ଆମକୁ ଦେଇଥିଲେ ନା।
ଏହି ଶିକ୍ଷା ସାଧନ କେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରୁଥିବା ବେଳେ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କ ସହ ଚାଷୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଥିଲା।
ନାରାୟଣୀ ପ୍ରଧାନ।
ଘର?
ଘର ନଛିପୁରା।
କ'ଣ ହେଇଛି ଯେଉଁ ବର୍ତ୍ତମାନ ଯେଉଁ ଗୋଷ୍ଠୀ ଶିକ୍ଷା ସାଧନା କେନ୍ଦ୍ରରେ ଶିକ୍ଷା ପାଉଥିଲେ, ଯେଉଁ କମ୍ପ୍ୟୁଟର ଶିକ୍ଷା, କ'ଣ ଅସୁବିଧା ହେଇଛି?
ଆମେ ଏଠି ପଢ଼ୁଥିଲୁ, ଯେତେବେଳେ ବନ୍ଦ ହେଇଗଲା ଆଉ କ୍ଲାସ୍ ଚାଲିଲାନି, ଆମେ କେଉଁଠି ପଢ଼ିମୁ? ଆଉ ତାପରେ ବି ଆମ ବାପା ମା ଚାକିରି କରିଥାନ୍ତେ କି, ଆମ ବାପା ମା ବି ଚାକିରି କରିନାହାନ୍ତି, କେଉଁଠି ପଇସା ଆଣିକି ଆମକୁ ପଢ଼େଇବେ?
ଯଦି ନ ଚାଲେ କ'ଣ ଅସୁବିଧା ହେବ ତମର?
ଆମେ ପାଠ ପଢ଼ିବାରେ ବାଧା ହେବ, ଆମେ ମାନେ କିଛି ପଢ଼ିପାରିବୁନି।
ଆଉ ସରକାରଙ୍କୁ କ'ଣ କହିବ?
ସରକାର କହିବା ପାଇଁ ଚାହୁଁଛୁ ଯେ ଆମ ପାଇଁ ଗୋଟେ ଯେଉଁ ପାଠ ପଢ଼ିବା ପାଇଁ ଗୋଟେ ଘର କରିଦିଅ।
ଶିକ୍ଷା କେନ୍ଦ୍ର
ଆମର ଯେମିତି ଏଇ କମ୍ପ୍ୟୁଟର ଘର ଚାଲିଥିଲା, ସେମିତି ଚାଲୁ କରନ୍ତୁ, ଆମେ ପାଠ ପଢ଼ିବୁ।
ଏହି ପ୍ରଶିକ୍ଷଣକୁ ବନ୍ଦ ନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବର୍ତ୍ତମାନ ଆମର ଏଇଠି ଯେଉଁ ଶିକ୍ଷା ଦିଆହେଉଛି ଯେ ଗରିବ ପିଲାମାନଙ୍କୁ, ବର୍ଷକୁ ମାତ୍ର 600 ଟଙ୍କା, ମାସକୁ 50 ଟଙ୍କା ଲେଖା ତାଙ୍କର ପାରିଶ୍ରମିକ ମୂଲ୍ୟ ନିଆଯାଉଛି। ତେଣୁକରି ଯେ ଏଇ ଜିନିଷଟା ଯେତେବେଳେ ଏଠୁ ଦୂରେଇ ଯିବ ଆମ ପାଖରୁ, ଏଇ ଯେଉଁ ଜିନିଷଟା ପାଉଥିଲେ ଗରିବ ଶ୍ରେଣୀର ପିଲାମାନେ, ଏଇ ଯେଉଁ ଉପକୃତଟା ପାଉଥିଲେ, ବା ଖାଲି ମାନେ ଶିକ୍ଷା ନୁହେଁ, ଏଠି ସମସ୍ତ ଏସ୍ଏଚ୍ଜି ମାଆମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଦିଆହେଉଥିଲା, କ'ଣ ଟ୍ରେନିଂ ଦିଆହେଉଥିଲା, କୃଷିମାନଙ୍କୁ ସେମାନଙ୍କର କେମିତି ଉନ୍ନତି ପ୍ରଣାଳୀରେ କୃଷି କରିପାରିବେ ସେ ବିଭାଗରେ ମଧ୍ୟ ଇଏ କରାହେଉଥିଲା ପ୍ରୋଜେକ୍ଟର ମାଧ୍ୟମରେ ଏବଂ ଅନଲାଇନ୍ ମାଧ୍ୟମରେ। ବାହାରେ ଯେଉଁ ଜିନିଷଟା ଜେରକ୍ସ କଲେ 5 ଟଙ୍କା ପଡ଼ୁଥିଲା, ଏଠି ଆମେ ଟଙ୍କାଟରେ କରୁଥିଲୁ।
ଯେ ଏତେ ସୁବିଧା ଥାଇ ଯେଉଁ ବର୍ତ୍ତମାନ ବନ୍ଦ କରିଦିଆଯାଉଛି, ଯେଉଁ ରାଜନୀତି କଥା କହିଲେ, ରାଜନୀତିର କାହାର ଚାପ ଏଥିରେ ଯେଉଁ ବନ୍ଦ କରିବାକୁ ବସିଛନ୍ତି?
ଏଥିରେ ମୁଁ କହିବାକୁ ଗଲେ ଏ ପଞ୍ଚାୟତର, ବୁଝିଲା କି, ଯେଉଁମାନଙ୍କୁ ମାନେ ଦାୟିତ୍ୱ ଦିଆହେଇଛି, ଆମ ନଚିପୁରାର ଯେଉଁମାନଙ୍କୁ ଲିଡରସିପ୍ରେ ଦାୟିତ୍ୱ ଦିଆହେଇଛି, ମୁଖ୍ୟ ଭୂମିକା ହେଉଛି ସେମାନଙ୍କର ମାନେ।
ଆଗାମୀ ଦିନରେ ଯଦି କୌଣସି ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଦାନଗଦିରୁ ସତ୍ୟପ୍ରକାଶ ଜେନାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।